ମୁଁ ନିରଞ୍ଜନ ଗୌଡ଼, ପୋଷ୍ଟ ଆମ୍ବପୁଆ, ଭାୟା କବିସୂର୍ଯ୍ୟନଗର। ମୋ ସୁଜ୍ଞାନୀ ଝିଅ ଆଜିଠୁ ମରିଗଲା ବୋଲି ମୁଁ ଶବ ସଂସ୍କାର କଲି।
ମୋ ନାଁ ସୁଜ୍ଞାନୀ ଗୌଡ଼, ବାବାଙ୍କ ନାଁ ନିରଞ୍ଜନ ଗୌଡ଼, ପୋଷ୍ଟ ଆମ୍ବପୁଆ, ଥାନା କବିସୂର୍ଯ୍ୟନଗର, ଗ୍ରାମ ବଳିଆପଲ୍ଲୀ। ମୁଁ ଧୀରଜକୁ ବହୁତ ଭଲ ପାଏ, ଆଙ୍କ ସହିତ ସାରା ଜୀବନ ରହିବି। ଏବେ ଆମର କୋର୍ଟ ମ୍ୟାରେଜ୍ ବି ସରିଯାଇଛି। ଆଉ ଦୟାକରି କେହି ବି ଆମର ପ୍ରୋବ୍ଲେମ୍ କରିବାକୁ ଚେଷ୍ଟା କରିବେନି।
3 ନମ୍ବର ଝିଅ ପାଠ ପଢ଼େଇକି ମୁଁ ରଖିଥିଲି, ବାଉରି ଘରକୁ ପଳେଇଲା। ଗଛ ଆଣିକି ତାକୁ ପୋଡ଼ିକିରି ଦାହ କରିକିରି ତାକୁ ସଂସ୍କାର। ବାଉରି ଘରକୁ ଯିବା ଯୋଗୁଁ ଏସବୁ କରାହେଲା। ହଁ, ବଞ୍ଚି ଥାଉ ଥାଉ ଦାହ କରାହେଇଗଲା। ଭିତରେ ହେଲେ ଦଶା ଖଟିକିରି ନଣ୍ଡା ହେଲି। ଆମ ତା ପୁଞ୍ଜାନକୁ ବଂଶନକୁ ଘିଅ ଦେଲି। ଆଉ ବଡ଼ କଷ୍ଟ ଲାଗିଲା ମୋତେ। ହେଲେ ଆଉ ଗଛ ପୋଡ଼ିକିରି ସେ ସିଦ୍ଧି ହେଇକିରି ତମେ ପୁରୀ ଯାଇକିରି ନଣ୍ଡା ହେଇକିରି ଆସ, ଆସିକିରି ବଂଶନକୁ ଘିଅ ଦେବାକୁ ପଡ଼ିବ କରିକିରି ତାଳ ମୃଦଙ୍ଗ ବଜେଇକିରି ଧରି ଦାଣ୍ଡ ବୁଲିକିରି ନେଲୁ। କିଛି କୌଣସି ମନେ ପଡ଼ୁନି।
ଗଲା କଲେଜ ତ ଆଉ ଆଇଲାନି, ସିଆଡ଼େ ସିଆଡ଼େ ରହିଗଲା। ଆଉ ହଁ, ତା ସାଙ୍ଗରେ ପଳେଇଲା ବାରି ପିଲା ସାଥିରେ। ଆଉ ମୁଁ କେତେ କଷ୍ଟରେ ରଖିଥିଲି ଗୁମତ କାଢ଼ିକିରି ଏତା କରିକି ଯେ ପଦେ ହେଲେ କହିଲାନି, ପଳେଇଲା। ଆଉ ମୁଁ ଜାଣିଛି ରେ ବୋପା, ଆଉ କେଉଁ ଆଡ଼ୁ କାନ୍ଦି ବୋବେଇକିରି ଆଇଲୁ। ଅନ୍ୟ ଲୋକ କହିଲେ ହେଇଠି ପଳେଇଲା ବାଉରି ପିଲା ସାଥିରେ, କିଅଣ କରୁଛୁ କରେ।
ତାକୁ ବଡ଼ କରିଥିଲୁ ଯେ ଆଉ ଏବେ ତ ଏମିତି ଗୋଡ଼ରେ ଆଡ଼େଇ ଦେଇକି ପଳେଇଲା। ଆଉ କ'ଣ କରୁ, କ'ଣ ନିଷ୍ପତ୍ତି ନେଲୁ ବୋଇଲେ ଆଉ ଆମେ ତ ସିଏ କାଟି ଦେଇକିରି ପଳେଇଲା। ବାପା ମା' ବୋଲି ସିଏ ଏମିତି ଏତା କଲାନି, ଆମେ ହେଲେ ଆମର ଝିଅ ନାହିଁ ବୋଲି କାଟିଲୁ। ଆଉ କଦଳୀ ଗଛ ପୋଡ଼ିଲୁ ଦାଣ୍ଡ ବୁଲେଇକି ତାଳ ମୃଦଙ୍ଗ କରିକିରି, ଆଉ ପୁଞ୍ଜାନକୁ ଘିଅ ଦେଲୁ। ଝିଅ ତ ବାପା ମା' ବୋଲି ଦୁଃଖ କଲାନି, ଆମେ କେମିତି ଦୁଃଖ କରୁ? ସିଏ ଯଦି ଦୁଃଖ କରିଥାନ୍ତା, ମୋ ବାପା ମା' ଅଛନ୍ତି, ମୋର ବୁଢ଼ୀ ଗୋସେଇଁ ମାଡ଼ି ଗୋଟେ ଅଛି, ମୋତେ ଏଡ଼ିକିରି ଏଡ଼ିକିରି କରିଥିଲା, ଆଉ ସିଏ ଆମକୁ ଭାବିଲାନି, ଆମେ ତାକୁ କ'ଣ ବୋଲି ଭାବୁ?